ରାଜେନ୍ଦ୍ରକିଶୋରପଣ୍ଡାଙ୍କ ଝିଅପାଇଁଗୋଟିଏକବିତା। ଶୀର୍ଷକ ଝିଅପାଇଁଗୋଟିଏକବିତା। ଯିବାକୁ ହବ ଦୂର ବହୁ ଦୂର, କାହାକୁ ମାନ କରିଛୁ ଝିଅ ମୋର, ସୁନା ଝିଅ ମୋର? ତୋ ରୁଷା ଘର ଆଗରେ ତତେ ଅପେକ୍ଷା କରୁଛି ଜୀବନ। ଖୋଲିଦେ କବାଟ, ଆ ଯିବାକୁ ହବ ଦୂର ବହୁ ଦୂର। ଯା ମା, ତୁ ପରା ଘର କରିବୁ ଘର। କଳ୍ପବୃକ୍ଷ ହେଲି ବୋଲି ଭାବିନେବାଟାଇ ପ୍ରାୟ କଳ୍ପବୃକ୍ଷ ହେବା। ଭାବିନେବୁ। ଲାଜକୁଳୀ ବୁଦା ପରି ମୁଦି ହୋଇ ସାଙ୍କୁଡ଼ି ଯାଇ କୁଜି ହୋଇ ରହିବୁ କାହିଁକି? ଛୁଆଁ ବାଜିବା ମାତ୍ରକେ ଠିଆ ହେବୁ ସିଧା ହୋଇ। ତରୁ ପରି ପଲ୍ଲବିବୁ, ମେଲିଦେବୁ ଫୁଲମେଢ଼, ଫଳଭାର ପକ୍ଷୀବସା ଡାଳ ଡାଳ, ପୁଣି କିଛି କଣ୍ଟାର ସମ୍ଭାର। ମେଲିଦେବୁ, ଦେବୁ ଆଉ ଦିଆଇବୁ, ଦେ ପଦ ବୋଲିବୁ। ତୋ ଆକାଶରେ ଶଙ୍କୁ ନ ଉଡ଼ିବେ, ଶଙ୍କୁ ତ ରହିବେ ଡେଣା ଫଡ଼କେଇ ଲହୁଲୁହାଣ ହବୁ, କେବେ ତ ମହୁମୁହାଣ ହବୁ। କେତେ ସରାଗରେ ରାନ୍ଧି ତୁ ପରଷିଥିବା ସୁଆଦିଆ ତିଅଣକୁ ଥୁ ଥୁ କରିଦେଲେ ପ୍ରିୟଜନଟିଏ କୋହ ଚାପି ସ୍ମିତ ଖେଳାଇବୁ। ଅମୃତ ଗିନାକ ତୋର ବିଷ ହବ ନାହିଁ ଝିଅ। ଅମୃତ କେବେ ଅଇଁଠା ହୁଏ ନାହିଁ ଝିଅ। ଯୋଗ୍ୟତମ ଦେଖି ସମର୍ପିବୁ। କାହାଣୀର ବୁଢ଼ୀ ଅସୁରୁଣୀ ଗୋଟାଏ ଗୋଡ଼କୁ ତାର ଚୁଲିରେ ପୂରାଇ ଜାଳି ଆରଟି ସେକିଲା ପରି ତୁ ବି ବଞ୍ଚିବୁ। ମାଟିକୁ ଫାଟିଯା ବୋଲି କେବେ କହିବୁନି ମା, ପୋତି ହୋଇଯିବ ଆକାଶ। ତତଲା ତାୱା ଉପରେ ମାଛ ଖଣ୍ଡେ ଭାଜି ହେବା ପରି ଅନ୍ଧାର ହିଁ କାନ୍ଥ ଯହିଁ, ଛାତ ଯହିଁ, ଚଟାଣ ଯହିଁ, ବିଛଣା ଯହିଁ, ସେଇଠି ଜହ୍ନ ବି କଳା, ସେଇଠାରେ ରାତି ତୋର ପୁହାଇଦବୁ ଶରତ ଜହ୍ନରାତି। ପାହାନ୍ତାରେ ନିଦ ମଳମଳ ଆଖିରେ ବଗିଚାକୁ ଆସି ଦେଖିବୁ କାରୁପଣି କୋଣରେ ଉର୍ଣ୍ଣା ଜାଲରେ ବିନ୍ଦୁ ବିନ୍ଦୁ ଶିଶିର, ପ୍ରତିଟି ବୃନ୍ଦାରେ ଝଲମଲ ସୂର୍ଯ୍ୟବିମ୍ବ। ସିରି ସିରି ପବନରେ ଶିହରିଗଲା ଜାଲ ଭାବୁ ଭାବୁ ନିଘା ପଡ଼ିଯିବ ଶିକାରରତ ରତ୍ନ ବୁଢ଼ିଆଣୀ ଉପରେ। ମାୟା ଘନଘୋର ଏ ସଂସାର ବଡ଼ ବିଚିତ୍ର ମା। ଛଟପଟ ପତଙ୍ଗଟି ଭିତରେ ନିଜକୁ ଥାପି ଅନୁଭବ କରି ଜାଣିବୁ ତୁ ଶିହରି ଉଠୁଚୁ ଯନ୍ତ୍ରଣାରେ ଯେତିକି, ଉଲ୍ଲାସରେ ତତୋଧିକ। ଶତେକ ଶରତ ଥିବୁ, ବୁଢ଼ୀ ହବୁ ନାହିଁ ଝିଅ, ସମ୍ପାକଟା କରିବୁନି ନିଜକୁ ନୁହେଁ କି ନିୟତିକି ନୁହେଁ। କେତେ ଝିନ କେତେ ସୂକ୍ଷ୍ମ ତୋର ଜୀବନ, ଉଭେଇଯିବ କବିତା, ଚହଲିଯିବ ମିଳେଇଯିବ ସ୍ୱପ୍ନ। ଦାରୁଣତମ ଦୁଃଖରେ ବି ମାଟିକୁ ଫାଟିଯା ବୋଲି କେବେ କହିବୁନି ମା, ପୋତି ହୋଇଯିବ ଆକାଶ। ବରଂ ଯଦି ପାରୁ ପହ୍ନାମୟ ହୋଇଯିବୁ। ନିଜକୁ ଟିକେ ଉଖାରି ଦବୁ ଆଞ୍ଚୁଡ଼ାରେ ପାତାଳ ଗଙ୍ଗାର ଫୁଆର ମା। ଅନ୍ଧାର ଘନେଇ ପାଷାଣ ହୋଇ ବିଦୀର୍ଣ୍ଣ ହୋଇଗଲେ ସିନ୍ଦୁରା ଆକାଶରେ ଫଜେରା ଫାଟିବାର ଦୃଶ୍ୟ। ମାଟିକୁ ଫାଟିଯା ବୋଲି କେବେ କହିବୁନି ଝିଅ, ବରଂ ତୁ ଦେବକୀ ପରି ନିଜେ ଫାଟିଯିବୁ। ଈଶ୍ୱରଙ୍କ ଜନ୍ମ ପାଇଁ ଦ୍ୱାର ଖୋଲିଦେବୁ। ଧନ୍ୟବାଦ। ଆପଣମାନେ ଶୁଣୁଥିଲେ କବି ରାଜେନ୍ଦ୍ରକିଶୋରପଣ୍ଡାଙ୍କ ଝିଅ ପାଇଁ ଗୋଟିଏ କବିତା।